ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ରୋହି ମାଛ ଆମ୍ବୁଲ ବେସର। ତ ବେସର ବନାଇବା ପାଇଁକି ମୁଁ ପ୍ରଥମେ ମାଛକୁ ଭାଜି ନେଉଛି। ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ମାଛକୁ। ଏବେ ମାଛକୁ ଲାଲ ଲାଲ କରିକି ଭାଜି ନେବା। ମାଛ ଏଠି ଆମର ଭଲସେ ଭାଜି ହେଇଯାଇଛି। ଆଉ ଏବେ ମାଛକୁ କାଢ଼ି ନେବି। ତ ମାଛ ଭାଜିଥିବା ତେଲରେ ହିଁ ମୁଁ ତରକାରୀ କରିନେବି। ପ୍ରଥମେ ପକାଇ ନେଉଛି ପଞ୍ଚଫୁଟଣ। ପକାଇ ନେଉଛି ସୋରିଷ ମସଲା। ଏବେ ସୋରିଷ ମସଲା ଉପରେ ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମସଲାକୁ ଭଲସେ କଷି ନେବି। ତ ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ଆଉ ଏବେ କ'ଣ କରିବି ନା, କାଟିକି ରଖିଥିବା ଓଲକୋବି ଆଉ ଆଳୁକୁ ପକାଇ ନେଉଛି ତା ସାଙ୍ଗରେ। ମସଲା ସାଙ୍ଗରେ ଭଲସେ କଷି ନେବି। ମସଲା ସାଙ୍ଗରେ ଆଳୁ ଆଉ କୋବିକୁ ଭଲସେ କଷି ନେଇଛି। ସେଥିପାଇଁ କି ଆମ୍ବୁଲକୁ ଏଠି ପାଣିରେ ବତୁରେଇକି ରଖିଥିଲି, ତାକୁ ଚକଟି ନେଇଛି ଆଉ ଏବେ ତାକୁ ପକାଇ ଦେଉଛି। ଏବେ ତରକାରୀ ପାଇଁକି ପକାଇ ନେଉଛି ପାଣି। ତରକାରୀ ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି ମାଛକୁ। ମାଛକୁ ପକାଇ ସାରିଲା ପରେ ଆହୁରି କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ଫାଇନାଲି ମାଛ ବେସର ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।